ଭିତ୍ତିଭୂମି ନଥାଇ ସ୍ମାର୍ଟ ସ୍କୁଲରେ ପରିଣତ ହୋଇଛି ଉତ୍ତଙ୍ଗରା ଉଚ୍ଚ ବିଦ୍ୟାଳୟ। ଶିକ୍ଷାକୁ ଆଧୁନିକରଣ ଓ ବୈଷୟିକରଣ କରିବା ପାଇଁ ସରକାର ସ୍ମାର୍ଟ ସ୍କୁଲର ଯୋଜନା କଲେ, କିନ୍ତୁ ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଯେଉଁ ଚାଉରାକୁ ସେହି ଚାଉରା, ଖାଲି ଠିକାଦାର ଲାଭବାନ ହେବା କଥା। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଶିକ୍ଷାମଣ୍ଡଳ ଅଧୀନ ଉତ୍ତଙ୍ଗରା ହାଇସ୍କୁଲର କଥା। ଉତ୍ତଙ୍ଗରା ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରିବା ପାଇଁ ତାଲିକା ଆସିଲା। ତାହାକୁ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀ ସୁପାରିଶ କରିଛନ୍ତି। ସୁପାରିଶ କରିବା ପାଇଁ ଥିବା ଗାଇଡଲାଇନକୁ ସମ୍ପୂର୍ଣ୍ଣ ଅଣଦେଖା କରି ସୁପାରିଶ କରିଦେଲେ, ଦାୟିତ୍ୱ ସାରିଦେଲେ। ସେହି ହାଇସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ଶ୍ରେଣୀ କକ୍ଷ ନାହିଁ। ଘରଗୁଡ଼ିକ ଭାଙ୍ଗିଗଲାଣି। ଠିକାଦାର ଭଙ୍ଗା ଘରେ ରଙ୍ଗ ଲିପି ଦେଇ ଚକାଚକ କରିଦେଲେ। ରିପେୟାରିଂ ନାହିଁ କି ଘର ତିଆରି ନାହିଁ, ଉଦ୍ୟାନ ନାହିଁ। ଫୁଟପାଥରେ ବିକ୍ରି ହେଉଥିବା କେତେକ ମୂଲ୍ୟହୀନ ଗଛ ଆଣି ଲଗାଯାଇଛି। କମ୍ପ୍ୟୁଟର ନାହିଁ ବିଦ୍ୟାଳୟରେ। ତେବେ ପୁରୁଣା କମ୍ପ୍ୟୁଟରକୁ ସବୁ ରଖାଯାଇଛି। କିନ୍ତୁ କମ୍ପ୍ୟୁଟର କିଣା ଆକଳନ ଅର୍ଥର ହିସାବ ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ବିଦ୍ୟାଳୟରେ ଥିବା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ନିର୍ମାଣ ନାମରେ ହଟାଇ ଦିଆଗଲା, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାପନ ହୋଇପାରିନାହିଁ। ଆବଶ୍ୟକ ଅନୁଯାୟୀ ବିଜ୍ଞାନ ସରଞ୍ଜାମ ଓ ଲାଇବ୍ରେରୀ ପାଇଁ ଆବଶ୍ୟକୀୟ ପୁସ୍ତକ ନାହିଁ। ପୁରୁଣା ନଳକୂପଟିକୁ ଛାଡ଼ିଦେଲେ ଜଳ ପରିମଳର ସୁବିଧା ନାହିଁ। ପୁରୁଣା ଭଙ୍ଗା ହାଇଡେସ୍କ ପଡ଼ିଛି। ସମ୍ପୂର୍ଣ୍ଣ ରୂପରେ ଭିତ୍ତିଭୂମି ନଥିବା ବେଳେ ଏହାକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବା ହାସ୍ୟାସ୍ପଦ ବୋଲି ଜନସାଧାରଣ କୁହାକୁହି ହେଉଛନ୍ତି। ବିଭାଗୀୟ ଅଧିକାରୀ ଏନେଇ ତଦନ୍ତ କରନ୍ତୁ। Bureau report, news Odia.